ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ଟାଲ ଗ୍ରାମରେ ଜନ୍ମିତ ମହେନ୍ଦ୍ର ବଢେଇ ଏକ ଅନନ୍ୟ ପ୍ରତିଭା। ଜୀବନରେ ସେ ଅନେକ ଉତ୍ଥାନ ପତନ ତଥା ଝଡ଼ଝଞ୍ଜା ମଧ୍ୟରେ ଗତି କରି ଆଜି ସେ ପୁରୀ ଜିଲ୍ଲାର ଡେଲାଙ୍ଗରେ ତହସିଲଦାର ଭାବେ ବର୍ତ୍ତମାନ କାର୍ଯ୍ୟରତ। କରୋନା ମହାମାରୀ ସମୟରେ ଅସହାୟ ଲୋକଙ୍କ ପାଖରେ ରାସନ ସାମଗ୍ରୀ ସହ ଅକ୍ସିଜେନ୍ ଅଭାବ ସମୟରେ ଗାଁମାନଙ୍କୁ ଅକ୍ସିଜେନ୍ ସିଲିଣ୍ଡର, ଅକ୍ସିମିଟର ସହ କରୋନା ସମ୍ବନ୍ଧୀୟ ବିଭିନ୍ନ ମୂଲ୍ୟବାନ ଔଷଧ ପଠାଇ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟ ହୋଇଛନ୍ତି। ଏହି କିଛିଦିନ ତଳେ ପାଇକମାଳ ବ୍ଲକ ଅନ୍ତର୍ଗତ ବୁକୁରାମୁଣ୍ଡାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୃଦୁ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଅଞ୍ଚଳର ଅନେକ ଲୋକ ତଥା ବୀର ସାବରକର ଯୁବକ ସଂଘ ପକ୍ଷରୁ ଏନେଇ ଶ୍ରୀ ବଢ଼େଇଙ୍କୁ ଲେଖି ଜଣାଇଥିଲେ। ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଏକ ଉନ୍ନତମାନର ମୃଦୁ ଥଣ୍ଡା ପାନୀୟ ଜଳ ସକାଶେ ଭୋଲ୍ଟାସ କମ୍ପାନୀର ୱାଟର ଫ୍ରିଜ୍ ଦେଇଥିଲେ ଓ ଶ୍ରୀ ବଢ଼େଇ ନିଜ ହାତରେ ଉଦ୍ଘାଟନ କଲାପରେ ଜଣେ ରୋଗୀଙ୍କୁ ମୃଦୁ ପାନୀୟ ପିଆଇଥିଲେ। ଏହି କାର୍ଯ୍ୟକ୍ରମରେ ବୁକୁରାମୁଣ୍ଡା ଅଞ୍ଚଳର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବୀର ସାବରକର ଯୁବକ ସଂଘର ସମସ୍ତ ପ୍ରତିନିଧି ସମେତ ଡାକ୍ତରଖାନାରେ ଜଡ଼ିତ ସମସ୍ତ କର୍ମଚାରୀ ଉତ୍ସାହର ସହ ଶ୍ରୀ ମହେନ୍ଦ୍ର ବଢ଼େଇଙ୍କୁ ସମ୍ବର୍ଦ୍ଧନା ସହ ଫୁଲତୋଡ଼ା ପ୍ରଦାନ କରି ସୁସ୍ୱାଗତ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।